ନମସ୍କାର। ଆଉ ଆଜିର ଭିଡ଼ିଓଟି ହେବାକୁ ଯାଉଛି 2026 TVS XL 100 heavy duty I touch ଷ୍ଟାର୍ଟରେ ଏ ଭେରିଏଣ୍ଟଟା ଅଛି। ଆଉ ଏଇଟା ଲଷ୍ଟର ଗୋଲ୍ଡ ନୂଆ କଲର୍ରେ ପଳେଇ ଆସିଛି। ଆଉ ଏ ଭେରିଏଣ୍ଟରେ ଆପଣଙ୍କୁ ଟୋଟାଲ୍ ଚାରିଟା କଲର୍ ଅପସନ୍ରେ ମିଳିଯିବ। ଆଉ ଏଇ ଗାଡ଼ିର କ'ଣ ସବୁ ଅପଡ଼େଟ୍ ରହିଛି ଆଉ ଏଥିରେ ଆପଣଙ୍କୁ କ'ଣ ସବୁ ଫିଚର୍ସ ମିଳିଯାଉଛି ଆଉ ଆର ଅନ୍ ରୋଡ଼ ପ୍ରାଇସ୍ କେତେ, ପ୍ରାଇସ୍ଟା ଭିଡ଼ିଓର ଶେଷରେ ଜାଣିବେ। ଆଉ ଏ ଗାଡ଼ିର କ'ଣ ସବୁ ଫିଚର୍ସ ରହିଛି ଆଉ ଏଥିରେ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା। ପ୍ରଥମେ ଯଦି ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ରାଉଣ୍ଡ ସେପ୍ରେ ଆପଣଙ୍କୁ ହାଲୋଜିନ୍ର ସେଟଅପ୍ ମିଳିଯାଉଛି। ଏଠି ଉପରେ ଆପଣଙ୍କୁ କ୍ରୋମ୍ର, ଏଇଟା ମେଟାଲର ମିଳିଯାଉଛି ରିଙ୍ଗ ଟାଇପ୍ର। ଆଉ ଏଇଟା ପୁରା ପଛକୁ ଆପଣଙ୍କୁ ଫାଇବରର ମିଳିଯାଉଛି, ଫୁଲି ଫାଇବର। ଆଉ ଏଥିରେ ଆପଣଙ୍କୁ 35 ୱାଟ୍ର ହାଲୋଜିନ୍ ବଲ୍ବରେ ମିଳିଯାଉଛି ଏଥିରେ। ଆଉ ଏଥିରେ ଆପଣଙ୍କୁ ହାଲୋଜିନ୍ର ଇଣ୍ଡିକେଟରରେ ମିଳିଯାଉଛି ୟେଲୋ କଲର୍ରେ। ତଳକୁ ଯଦି ପଳାଇ ଆସିବା, ତଳେ ଆପଣଙ୍କୁ ମିଳିଯାଉଛି ହର୍ନ ମିଳିଯାଉଛି ଏଠି ସିଙ୍ଗଲ ହର୍ନ। ଆଉ ଏଥିରେ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନସନ୍ ମିଳିଯାଉଛି ଫ୍ରଣ୍ଟରେ। ତା ସହିତ ଆପଣଙ୍କୁ ଦୁଇ ସାଇଡ଼୍ରେ ଏଇଭଳିଆ ରିଫ୍ଲେକ୍ଟର ମଧ୍ୟ ମିଳିଯିବ। ଆଉ ଫ୍ରଣ୍ଟର ମଡ଼ଗାର୍ଡ଼ ଆପଣଙ୍କୁ ମିଳିଯାଉଛି ଗୋଲ୍ଡେନ୍ କଲର୍ ଟାଇପ୍ର, ଆପଣଙ୍କୁ ସିଙ୍ଗଲ ମଡ଼ଗାର୍ଡ଼ରେ ମିଳିଯାଉଛି। ଆଉ ଏଇଟା ଆପଣଙ୍କୁ ମେଟାଲର ମଡ଼ଗାର୍ଡ଼ ମିଳିଯିବ। ଆଉ ଆଗରେ ଏଇଟା ଗୋଟେ ରବରର ମିଳିଯାଉଛି ବ୍ଲାକ୍ କଲର୍ରେ। ଦେଖିବା ପାଇଁ ଆପଣଙ୍କୁ ଲୁକ୍ଟା ଏମିତି କିଛି ପଳେଇ ଆସୁଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ ସ୍ପୋକ୍ ହ୍ୱିଲ୍ରେ ମିଳିଯାଉଛି। 2.50 ବାଇ 16 ଇଞ୍ଚର ଆପଣଙ୍କୁ ଏଥିରେ ଆଲୟ ହ୍ୱିଲ୍ ମିଳିଯାଉଛି ସିଲଭର କଲର୍ରେ। ଆଉ TVS କମ୍ପାନୀର ଆପଣଙ୍କୁ ଏଥିରେ ଟାୟାର ମିଳିଯାଉଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି SBD ବ୍ରେକିଂ ସିଷ୍ଟମରେ। ଆଉ ଆପଣଙ୍କୁ ଏଥିରେ ରିଅର ବ୍ରେକ୍ ମାରିଲେ ମଧ୍ୟ ଫ୍ରଣ୍ଟ ବ୍ରେକ୍ ଦୁଇଟା ଯାକ ବ୍ରେକ୍ କାମ କରିବ। ଆପଣଙ୍କୁ ଦୁଇଟା ୱାୟାର ଆପଣ ଏଠି ଦେଖିପାରୁଥିବେ, ଦୁଇଟା ୱାୟାର ମିଳିଯାଉଛି ଆପଣଙ୍କୁ। ଆଉ ଗାଡ଼ିର ଲେଫ୍ଟ ସାଇଡ଼ରୁ ଲୁକ୍ଟା ପୁରା ଏମିତି କିଛି ପଳେଇ ଆସୁଛି। ଏଇଟା ଯେହେତୁ ନୂଆ କଲର୍, ଆପଣଙ୍କୁ ଏଇଟା ପୁରା ଫାଇବରରେ ମିଳିଯିବ। ଆଉ ଟ୍ୟାଙ୍କଟା ଆପଣଙ୍କୁ ପୁରା ମେଟାଲରେ ମିଳିଯିବ। ଆପଣଙ୍କୁ ଏଥିରେ ପାଖାପାଖି 6ରୁ 7 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳିଯାଉଥିବ E20 ସପୋର୍ଟରେ। ଫୁଏଲ୍ କ୍ୟାପ୍ ଏଠି ପଳେଇ ଆସିଲା। ଆଉ ଏଠି ଆପଣଙ୍କୁ TVSର ବ୍ୟାଜିଂ ମିଳିଯାଉଛି ହାଲକାର ଗ୍ରାଫିକ୍ସ ସହିତ। ଆଉ ଏଇ ପାର୍ଟଟା ବି ଆପଣଙ୍କୁ ପୁରା ମେଟାଲର ମିଳିଯାଉଛି XL 100 ହେଭି ଡ୍ୟୁଟିର ବ୍ୟାଜିଂ ସହିତ। ଏଠି ଆପଣଙ୍କୁ I touch starter ମଧ୍ୟ ମିଳିଯାଉଛି, ଫିଚର୍ସ ମିଳିଯାଉଛି, ସେଲ୍ଫ ଷ୍ଟାର୍ଟରେ ରହିଛି। ଆଉ ଏ ଆପଣଙ୍କୁ ଲେଗ୍ ସ୍ପେସ୍ ଆପଣଙ୍କୁ ଏତିକି କିଛି ମିଳିଯାଉଛି। ଏମିତି ଆରାମସେ ଗୋଟେ ସିଲିଣ୍ଡର ଏଠି ରହିଯିବ। ଆଉ ଏଇଟା ଆପଣଙ୍କୁ ଗ୍ରେ କଲର୍ ଟାଇପ୍ର ବେଗି କଲର୍ରେ ଦିଆହେଇଛି। ଆଉ ଏଇଟା ପୁରା ଆପଣଙ୍କୁ ଫାଇବରରେ ମିଳିଯାଉଛି ଏଇଟା। ଆଉ ଏଠି ଆପଣଙ୍କୁ ଛୋଟର ଗୋଟେ ଟୁଲ୍ ବକ୍ସ ଟାଇପ୍ର ଆପଣଙ୍କୁ ଏଠି ମିଳିଯାଉଛି। ଆଉ ଆପଣଙ୍କୁ ଫୁଟରେଷ୍ଟ ମିଳିଯାଉଛି, ଫିକ୍ସ ବାଲା ଫୁଟରେଷ୍ଟ ଆପଣଙ୍କୁ। ଆଉ ତା ସହିତ ସାଇଡ୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ଡୁଆଲ୍ ଷ୍ଟାଣ୍ଡରେ ମିଳିଯାଉଛି। ଆଉ 145 ଏମ୍ଏମ୍ର ଆପଣଙ୍କୁ ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ। ଆଉ ଚେନ୍ର କଭରଟା ଆପଣଙ୍କୁ ପୁରା ଫାଇବରରେ ମିଳିଯାଉଛି। କେବଳ ବାହାରକୁ ଆପଣଙ୍କୁ ହିଁ କଭରଟା ମିଳୁଛି, ଭିତର ଗୋଟେ ଆପଣଙ୍କୁ ପୁରା ଖୋଲା ଅଛି। ଏଇଟା କେବଳ ବାହାରକୁ ଆପଣଙ୍କୁ ଦେଖାଯାଉଥିବ ଫୁଲି ଚେନ୍ କଭର ଟାଇପ୍ର, କିନ୍ତୁ ଆପଣଙ୍କୁ ଏଥିରେ କେବଳ ବାହାର ପଟକୁ ହିଁ ୱାନ୍ ସାଇଡ଼୍ର ଚେନ୍ କଭର ମିଳିଯାଉଛି। ଏଠି ଆପଣଙ୍କୁ ମେଟାଲର ବ୍ଲାକ୍ କଲର୍ରେ ଶାଢ଼ୀ ଗାର୍ଡ଼ ପଳେଇ ଆସିଲା। ଆଉ ରିଅରରେ ଆପଣଙ୍କୁ ମିଳିଯାଉଛି ହାଲୋଜିନ୍ର ଆପଣଙ୍କୁ ଟେଲ୍ ଲ୍ୟାମ୍ପ ମିଳିଯାଉଛି ରେଡ୍ କଲର୍ରେ। ତା ସହିତ ଆପଣଙ୍କୁ ହାଲୋଜିନ୍ର ମଧ୍ୟ ଇଣ୍ଡିକେଟର ମିଳିଯାଉଛି ୟେଲୋ କଲର୍ରେ। ତା ତଳକୁ ଆପଣଙ୍କୁ ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଏଠି ହାଲକାର ଗୋଟେ ରିଫ୍ଲେକ୍ଟର ପଳେଇ ଆସିଲା। ଆଉ ରିଅର ମଡ଼ଗାର୍ଡ଼ ମଧ୍ୟ ଆପଣଙ୍କୁ ସିଙ୍ଗଲ ମଡ଼ଗାର୍ଡ଼ରେ ମିଳିଯାଉଛି ମେଟାଲରେ ଗୋଲ୍ଡେନ୍ କଲର୍ର। ଆଉ ରିଅର ଟାୟାର ସେକ୍ସନ୍ କଥା ଯଦି କହିବା, ଆପଣଙ୍କୁ ସେମ୍ ଫ୍ରଣ୍ଟରେ ଯେଉଁ ଟାୟାର ସେକ୍ସନ୍ ମିଳୁଛି, ରିଅରରେ ମଧ୍ୟ ସେମ୍ 2.50 ବାଇ 16 ଇଞ୍ଚର ଟ୍ୟୁବ୍ ବାଲା ଟାୟାର ମିଳିଯାଉଛି, TVS କମ୍ପାନୀର ନାଇଲନ୍ ଟାୟାର। ତା ସହିତ ରିଅରରେ ମଧ୍ୟ ଆପଣଙ୍କୁ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ଆଉ ରିଅରରେ ଆପଣଙ୍କୁ ହାଇଡ୍ରୋଲିକ୍ ସସ୍ପେନସନ୍ ମିଳିଯାଉଛି ବ୍ଲାକ୍ କଲର୍ରେ। ଆଉ ସାଇଲେନ୍ସର ଆପଣଙ୍କୁ ଏଠି OBD2Bର ସେନ୍ସର ପଳେଇ ଆସିଲା। ଏଠି OBD2Bର ଆପଣଙ୍କୁ ବ୍ୟାଜିଂ ପଳେଇ ଆସିଲା। ଆଉ ଏଠି କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ହୁକ୍ ଆପଣଙ୍କୁ ଏଠି ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମଧ୍ୟ ମିଳିଯାଉଛି। ସେଲ୍ଫ ଷ୍ଟାର୍ଟ ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟ ଏଥିରେ ମିଳିଯାଉଛି। ଫୁଟରେଷ୍ଟ ରାଇଟ୍ ସାଇଡ଼୍ର ଏମିତି କିଛି ପଳେଇ ଆସିଲା। ଆଉ ଏଠି ଆପଣଙ୍କୁ ସେମ୍ ବ୍ୟାଜିଂ ପଳେଇ ଆସିଲା XL 100 ହେଭି ଡ୍ୟୁଟିର। ଆଉ ଏଥିରେ ଆପଣଙ୍କୁ 97.7 ସିସିର single cylinder air cooled two ଭେଲ୍ଭର engine ମିଳିଯାଉଛି ଅଟୋମେଟିକ୍ CVT ଟ୍ରାନ୍ସମିସନରେ। ଆଉ ଏଥିରେ ଆପଣଙ୍କୁ ଇଏ 4.29 BHPର ପାୱାର ପ୍ରୋଭାଇଡ଼ କରିଦେବ। ତା ସହିତ 6.5 ଏନ୍ଏମ୍ର ଆପଣଙ୍କୁ ଇଏ ଟର୍କ ପ୍ରୋଭାଇଡ଼ କରିଦେବ। ଆଉ ଆପଣଙ୍କୁ ଏଥିରେ ମାଇଲେଜ୍ କଥା ଯଦି କହିବା, ଆପଣ ତ ଜାଣିଥିବେ, ଏଇଟା ଯେହେତୁ ଗୋଟେ କମର୍ସିଆଲ ଭେହିକିଲ୍ ଟାଇପ୍ର ଆପଣଙ୍କୁ ମିଳିଯାଉଛି, ମାଇଲେଜ୍ ଆପଣଙ୍କୁ ଏଥିରେ ଇଏ 55ରୁ 60 ମଧ୍ୟ ମାଇଲେଜ୍ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ସିଟ୍ ଆପଣଙ୍କୁ ଏଥିରେ ଲେଦରର ସିଟ୍ ମିଳିଯାଉଛି ଗୋଲ୍ଡେନ୍ କଲର୍ରେ, ଡୁଆଲ୍ ଟୋନ୍ କଲର୍ରେ। ଆପଣଙ୍କୁ ବେଗି କଲର୍ ସହିତ ଆପଣଙ୍କୁ କଫି କଲର୍ ଟାଇପ୍ର ଡୁଆଲ୍ ଟୋନ୍ କଲର୍ରେ ସିଟ୍ ଆପଣଙ୍କୁ ମିଳିଯାଉଛି। ରିଅର ସିଟ୍ ମଧ୍ୟ ଆପଣଙ୍କୁ ଏଇଟା ଖୋଲି ପାରିବେ। ଆଉ ଗ୍ରାବ୍ ରେଲ୍ ଆପଣଙ୍କୁ ଏଥିରେ ବ୍ଲାକ୍ କଲର୍ରେ ମିଳିଯାଉଛି ମେଟାଲରେ। ଆଉ ସିଟ୍ର ଡିଜାଇନଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଫୁଲି କଲର୍ର ଡିଜାଇନଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ହ୍ୟାଣ୍ଡେଲ୍ ବାର୍ କଥା ଯଦି କହିବା, ଆପଣଙ୍କୁ ଏଥିରେ ଷ୍ଟିଲ୍ର ସିଙ୍ଗଲ ପାଇପ୍ ହ୍ୟାଣ୍ଡେଲ୍ ବାର୍ ମିଳିଯାଉଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ରିଅର ବ୍ରେକ୍ ଲିଭର ପଳେଇ ଆସିଲା। ଆଉ ଏଠି ଆପଣଙ୍କୁ ଫ୍ରଣ୍ଟର ହେଡ଼ଲାଇଟ୍ର ବଟନ୍ ପଳେଇ ଆସିଲା, ଲୋ ବିମ୍ ହାଇ ବିମ୍ର। ଏଠି ଇଣ୍ଡିକେଟର ବଟନ୍, ତା ତଳକୁ ହର୍ନ ବଟନ୍। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ I touch ଷ୍ଟାର୍ଟ ଆପଣଙ୍କୁ ଏଥିରେ ଫିଚର୍ସ ମିଳିଯାଉଛି। ଏଥିରେ ଇଞ୍ଜିନ୍ ଅଫ୍ ସହିତ ଆପଣଙ୍କୁ ଏଥିରେ ଇଞ୍ଜିନ୍ର ଷ୍ଟାର୍ଟ ବଟନ୍ ଏଥିରେ ଇଣ୍ଟିଗ୍ରେଟେଡ୍ ଦୁଇଟା ଆପଣଙ୍କୁ ମିଳିଯିବ। ଆଉ ଫ୍ରଣ୍ଟର ବ୍ରେକ୍ ମଧ୍ୟ ଆପଣଙ୍କୁ ଆଲୁମିନିୟମର ମିଳିଯାଉଛି। ଆଉ ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ଏଥିରେ ମିଳିଯାଉଛି ପ୍ରଥମେ ଉପରେ ଆଭରେଜ ସ୍ପିଡ୍ ଆପଣଙ୍କୁ ଏଠି ମିଟର ମିଳିଯାଉଛି। ତା ତଳକୁ ଆପଣଙ୍କୁ ନର୍ମାଲ କିଲୋମିଟର ମିଳିଯିବ। ଆଉ ଏଇଟା ଆପଣଙ୍କୁ ପୁରା କ୍ରୋମ୍ରେ ଦିଆହେଇଛି। ଆଉ ଏ ପୁରା ପାର୍ଟଟା ଆପଣଙ୍କୁ ପୁରା ଫାଇବରରେ ମିଳିଯିବ, ଫୁଲି ଫାଇବରରେ। ଏ ଭିତରେ ଆପଣଙ୍କୁ ନର୍ମାଲଟା ଏଇଟା ଗୋଟେ କ୍ରୋମ୍ର ଡିଜାଇନ୍ ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଚାବି ଆପଣଙ୍କୁ ଏଠି ଲଗେଇବାକୁ ପଳେଇ ଆସିଲା ଫ୍ରଣ୍ଟ। ଆଉ ଏଠି ଆପଣଙ୍କୁ ଇଣ୍ଡିକେଟର ଲାଇଟ୍ ମିଳିଯିବ। ଆଉ ଏଠି ହାଇ ବିମ୍ର ଲାଇଟ୍, ଏଠି ଚେକ୍ ଇଞ୍ଜିନ୍ର ଲାଇଟ୍, ଆଉ ଏଠି ଆପଣଙ୍କୁ ଲୋ ଫୁଏଲ୍ ଇଣ୍ଡିକେଟରର ଲାଇଟ୍ ମିଳିଯିବ। ଆଉ ଏଠି ଆପଣଙ୍କୁ ଗୋଟେ ବଢ଼ିଆ ଫିଚର୍ସ, ଆପଣଙ୍କୁ ଏଥିରେ USB type ଏର ଆପଣଙ୍କୁ ଏଥିରେ ଚାର୍ଜିଂ ପୋର୍ଟ ମିଳିଯାଉଛି। ଏଥିରେ ଆପଣ ମୋବାଇଲ ଫୋବାଇଲ ସବୁକିଛି ଚାର୍ଜ ମଧ୍ୟ କରିପାରିବେ। ଆଉ ଏଇ ଗାଡ଼ିର ଆପଣଙ୍କୁ ସିଟ୍ ହାଇଟ୍ 781 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯାଉଛି। ତା ସହିତ ଆପଣଙ୍କୁ 89 କେଜିରେ ଟୋଟାଲ ଆର କର୍ଭ ୱେଟ୍ ମିଳିଯାଉଛି। ଆଉ ସୋରୁମ୍ର ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଯାଆଁଳା ରୋଡ଼ରେ ସୁଧା ଟିଭିଏସ୍। ଗୁଗଲ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଆଉ ଡିସପ୍ଲେରେ ନମ୍ବର ସୋରୁମ୍ର ଦେଇଦେଉଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ତା ସହିତ ଆର ପ୍ରାଇସ୍ ଆଉ ଆର ଫାଇନାନ୍ସର ଡିଟେଲ୍ସ ମଧ୍ୟ ବୁଝିପାରିବେ। ଆର କେତେ ଡାଉନ୍ ପେମେଣ୍ଟ ଲାଗିବ, ଆପଣଙ୍କୁ କେତେ EMI ପଡ଼ିବ, ଆପଣ ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସବୁକିଛି ବୁଝିପାରିବେ। ଆଉ ଏଇ ଗାଡ଼ିର ଅନ୍ ରୋଡ ପ୍ରାଇସ୍ କଥା ଯଦି କହିବା, ଯାଆଁଳା ସୁଧା ଟିଭିଏସ୍ର ଆର ଅନ୍ ରୋଡ ପ୍ରାଇସ୍ ରହିଛି 76,000 ଟଙ୍କା ଆର ଅନ୍ ରୋଡ ପ୍ରାଇସ୍ ରହିଛି। ଆଉ ଏଭଳିଆ ଭିଡ଼ିଓ ଯଦି ଆମ ଚ୍ୟାନେଲରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।